ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଅକ୍ଟୋବର ମାସ 19 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗୋଟେ ଦିନ ନୁହେଁ, 2 ଦିନ ଦୀପାବଳି ଛୁଟି ଘୋଷଣା। ରାଜ୍ୟରେ 20 ତାରିଖ ଦୀପାବଳି ଛୁଟି ଘୋଷଣା କରାଗଲା। ସୋମବାର ଦିନ ଦୀପାବଳି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ନୂଆପଡ଼ା ଜିଲ୍ଲା ବ୍ୟତୀତ ଆଉ ସବୁ ଜିଲ୍ଲାରେ ଛୁଟି ଲାଗୁ ନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 25 ତାରିଖ ଅର୍ଥାତ୍ ଚତୁର୍ଥ ଶନିବାରକୁ କାର୍ଯ୍ୟ ଦିବସ ଭାବେ ଘୋଷଣା କରାଯାଇଛି। 20ରେ ନୂଆପଡ଼ାରେ ସରକାରୀ କାର୍ଯ୍ୟାଳୟ ଖୋଲା ରହିବ। ମାଜିଷ୍ଟେରିଆଲ କୋର୍ଟ ମଧ୍ୟ ଖୋଲା ରହିବା ନେଇ ନିର୍ଦ୍ଦେଶ ହୋଇଛି। ରାଜ୍ୟରେ 20 ତାରିଖ ଦିୱାଲି ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେହିପରି ଦୀପାବଳି ପାଇଁ ପୂର୍ବରୁ 21 ତାରିଖ ଛୁଟି ରହିଥିଲା। ଏହି ନିଷ୍ପତ୍ତିରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ, ଅର୍ଥାତ୍ 20, 21 2 ଦିନ ଦୀପାବଳି ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ରହିଛି, 26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢିଲା ବାତ୍ୟା ଭୟ। ସେହି ଅକ୍ଟୋବର, ସେହି ଭୟ। ଅକ୍ଟୋବର ମାସ ଆସିଲା ମାତ୍ରକେ ମନରେ ବାତ୍ୟା ଭୟ ଆସିବା ସ୍ୱାଭାବିକ। 1999 ମସିହା ବାତ୍ୟାକୁ ଏହାରି ଭିତରେ 26 ବର୍ଷ ବିତିଗଲାଣି, କିନ୍ତୁ ଏମିତି କେଉଁ ଅକ୍ଟୋବର ନାହିଁ ଯେଉଁଥିରେ ବାତ୍ୟା ଭୟ ଆସିନଥିବ। ଏବେ ଅକ୍ଟୋବର ଚାଲିଥିବାରୁ ପୁଣି ସେଭଳି କିଛି ଆଶଙ୍କା ଦେଖାଦେଇଛି। ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରିଛି। ଅର୍ଥାତ୍ ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଯାଇ ହେବନି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ ଅକ୍ଟୋବର 17ରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇଥିଲା, ଯାହା ଅକ୍ଟୋବର 29ରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏହି ମହାବାତ୍ୟା ଆଣିଥିଲା ମହାପ୍ରଳୟ। ତେବେ ଚଳିତ ଅକ୍ଟୋବରରେ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର ରହିଛି, ସହଜ ଜମି ଡିମାର୍କେସନ, ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ କାର୍ଯ୍ୟାଳୟ। ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ଡିମାର୍କେସନ ପାଇଁ ଆଉ ବାରମ୍ବାର ତହସିଲ ଅଫିସ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ହାତ ଗୁଞ୍ଜା ଦେବାକୁ ପଡ଼ିବନି କି ମାସ ମାସ ସମୟ ଗଡ଼ିବନି। ଏଣିକି ଜମି ଡିମାର୍କେସନ ପାଇଁ ଅନଲାଇନରେ ଆବେଦନ କଲେ ମିଳିବ ତାରିଖ। ସେହିଦିନ ତହସିଲ ଅଧିକାରୀ, ଅମିନ ଏବଂ ପୋଲିସ ଆସି କରିବେ ଆପଣଙ୍କ ଜମିର ଡିମାର୍କେସନ। ଏଥିପାଇଁ ପ୍ରଥମେ ରାଜସ୍ୱ ବିଭାଗର ଅନଲାଇନ ସାଇଟକୁ ଯିବାକୁ ପଡ଼ିବ। ସେଥିରେ ମୋବାଇଲ ନମ୍ବର ପଞ୍ଜୀକରଣ କରି ଡିମାର୍କେସନ ପାଇଁ ଆବେଦନ କରିବାକୁ ହେବ। ପରେ ଆବଶ୍ୟକୀୟ ଜମି କାଗଜପତ୍ର ସହ ଫି ଦେବାକୁ ପଡ଼ିବ। ଆବେଦନ ସବମିଟ କରିବା ପରେ ତହସିଲଦାର ଆପଣଙ୍କ ଆବେଦନ ଯାଞ୍ଚ କରି ଆପଣଙ୍କ ମୋବାଇଲ ନମ୍ବରକୁ ନିର୍ଦ୍ଧାରିତ ତାରିଖକୁ ମ୍ୟାସେଜରେ ଜଣାଇ ଦିଆଯିବ। ସେହି ଦିନ ତହସିଲ ଅଧିକାରୀ ଏବଂ ଅମିନ ଆସି ଆପଣଙ୍କ ଜମିର ଡିମାର୍କେସନ କରିବେ। ପରବର୍ତ୍ତୀ ଖବର ରହିଛି, ବାଣ ଫୁଟାକୁ ନେଇ କମିଶନରେଟ ପୋଲିସର କଟକଣା। ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବ। ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ ପୋଲିସର ସଚେତନ ବାର୍ତ୍ତା। ଭୁବନେଶ୍ୱରରେ ଏଥର ବାଣ ଫୁଟାଇବା ସମୟସୀମା ରାତି 10ଟା ନୁହେଁ, ରାତି 9ଟା ଧାର୍ଯ୍ୟ କରାଯାଇଛି। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବ ସହ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ପୂର୍ବରୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ମଧ୍ୟ ବାଣ ଫୁଟାଇବାର ସମୟକୁ ନେଇ ଗାଇଡଲାଇନ ଆସିସାରିଛି। ଆଲୋକର ପର୍ବକୁ ଦୀପ ଜଳାଇ ପାଳନ କରିବା ସହ ବାଣ ଫୁଟାଇବାର ସମୟ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ସୀମିତ ରଖିବାକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଖାଲି 2 ଘଣ୍ଟାର ସମୟ ନୁହେଁ, ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ଫୁଟାଇବାକୁ ମଧ୍ୟ ବର୍ଜନ କରାଯାଇଛି। ଲୋକେ ଯେଉଁ ବାଣ ଫୁଟାଇବେ, ତାର ଶବ୍ଦ 125 ଡେସିବଲରୁ ଅଧିକ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର ରହିଛି, ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ, ସମସ୍ୟା ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ସରକାରରେ ବାବୁଙ୍କ ଖାମଖିଆଲି ମନୋଭାବ, ମୁଖ୍ୟମନ୍ତ୍ରୀ ସମସ୍ୟା ଶୁଣୁଛନ୍ତି, ସମାଧାନ କରିବାକୁ ନାକ ଟେକୁଛନ୍ତି ବାବୁ। ମାସ ମାସ ଧରି ପଡ଼ି ରହିଛି।
ସାଧାରଣ ଲୋକଙ୍କ ହଜାର ହଜାର ଅଭିଯୋଗ, ପାଞ୍ଚଟି ବିଭାଗର ପ୍ରଦର୍ଶନକୁ ନେଇ ଉଦ୍ବେଗ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ହେଲେ ଲୋକଙ୍କ ଅଭିଯୋଗର ଶୁଣାଣି କରିବାକୁ କୁଣ୍ଠାବୋଧ କରୁଛନ୍ତି ବାବୁ। ତ୍ୱରିତ ସମାଧାନ ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବ ବାରମ୍ବାର ଚିଠି ଲେଖିଛନ୍ତି। ହେଲେ ଏବେ ବି ନାଲି ଫିତା ତଳେ ପଡ଼ି ରହିଛି ହଜାର ହଜାର ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର କାହାଣୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନ ମୂଳମନ୍ତ୍ର ଲୋକଙ୍କୁ ଅଭିଯୋଗ ଶୁଣି ଏହାର ତ୍ୱରିତ ସମାଧାନ। ସେଥିପାଇଁ ଅନେକ ଆଶା ଓ ଭରସା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛନ୍ତି ଅଭିଯୋଗକାରୀ। ଲୋକଙ୍କ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସମୟ ଦେଇ ଅଭିଯୋଗ ମଧ୍ୟ ଶୁଣୁଛନ୍ତି। ହେଲେ ଏଥିରେ ଏବେ କିଛି ବି ଲକ୍ଷଣ ଦେଖିବାକୁ ମିଳିଛି। ଅନେକ ବଡ଼ ବଡ଼ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବାବୁଙ୍କ ମନମାନି ପାଇଁ ଅଭିଯୋଗ ତାଲିକା ବଢ଼ି ବଢ଼ି ଚାଲିଛି। ପରବର୍ତ୍ତୀ ଖବର ରହିଛି, ସାଇବର ଅପରାଧ ରୋକିବାକୁ ସଚେତନତା ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ସମାଜ ପାଇଁ ଆଜି ବଡ଼ ଚ୍ୟାଲେଞ୍ଜ ହୋଇଥିବା ସାଇବର ଅପରାଧକୁ ରୋକିବା ପାଇଁ ସଚେତନତା ହେଉଛି ସବୁଠାରୁ ବଡ଼ ଶକ୍ତିଶାଳୀ ଅସ୍ତ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଇବର ସୁରକ୍ଷା ସଚେତନତା ଅଭିଯାନ 2025ର ଶୁଭାରମ୍ଭ ଅବସରରେ ଏହା କହିଛନ୍ତି। ସାଇବର ଅପରାଧ ରୋକିବା କ୍ଷେତ୍ରରେ ଓଡ଼ିଶା ପୋଲିସକୁ ପ୍ରଶଂସା କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ National Cyber Crime Reporting Portal ଏବଂ ସାଇବର ହେଲ୍ପଲାଇନ୍ 1930 ମାଧ୍ୟମରେ ହଜାର ହଜାର ଅଭିଯୋଗକାରୀଙ୍କ ସଠିକ ସମୟରେ ସହାୟତା ପ୍ରଦାନ କରାଯାଇଛି। ସାଇବର ଅପରାଧକୁ ପ୍ରତିରୋଧ କରିବା ପାଇଁ ରାଜ୍ୟରେ ଖୁବ୍ ଶୀଘ୍ର ଆଉ 20ଟି ନୂତନ ସାଇବର ଅପରାଧ ପୋଲିସ ଷ୍ଟେସନ କାର୍ଯ୍ୟକ୍ଷମ ହେବ। ଏହା ସହ ପୂର୍ବରୁ ଥିବା 14ଟି ସାଇବର ପୋଲିସ ଷ୍ଟେସନର ଆଧୁନିକୀକରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଏ କ୍ଷେତ୍ର ପାଇଁ 1127ଟି ନୂତନ ପୋଲିସ ପଦବୀ ସହିତ 170ଟି ଟେକ୍ନିକାଲ ଏକ୍ସପର୍ଟକୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ। ଏଥିସହିତ କ୍ରାଇମବ୍ରାଞ୍ଚ ଅଧୀନରେ ଏକ ରାଜ୍ୟସ୍ତରୀୟ କମାଣ୍ଡ ସେଣ୍ଟର ଗଠନ କରାଯିବ ଏବଂ ଏହି ସେଣ୍ଟରଟି ସାଇବର ଅପରାଧ ରୋକିବା କ୍ଷେତ୍ରରେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବରେ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର ରହିଛି, ନିୟମ ଉଲ୍ଲଂଘନ କଲେ ଗାଡ଼ିର ଆରସି ରଦ୍ଦ, ଆରଟିଓକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ମୋଟରଯାନ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ପରିବହନ ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଛି। ଅଭ୍ୟାସଗତ ଭାବେ ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ମାଲିକଙ୍କ ରେଜିଷ୍ଟ୍ରେସନ ସାର୍ଟିଫିକେଟ ରଦ୍ଦ କରିବାକୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଉଲ୍ଲଂଘନକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇ ସେମାନଙ୍କୁ ନୋଟିସ୍ ପଠାଯିବ। ଏହା ସହ ବକେୟା ଚାଲାଣ ପୈଠ କରି କାର୍ଯ୍ୟାନୁଷ୍ଠାନରୁ ବର୍ଦ୍ଧିତ ହେବାକୁ ଗାଡ଼ି ମାଲିକଙ୍କୁ ପରାମର୍ଶ ଦିଆଯାଇଛି। ପ୍ରତି ଆରଟିଓରେ ଏକ ସ୍ୱତନ୍ତ୍ର ହେଲ୍ପ ଡେସ୍କ ମାଧ୍ୟମରେ ୱାନ୍ ଟାଇମ୍ ସେଟଲମେଣ୍ଟ ଯୋଜନାରେ କାର୍ଯ୍ୟକାରୀ କରାଯିବ, ଯାହା ଚାଲାଣ ପରିଶୋଧକୁ ସହଜ କରିବ ଏବଂ ଏହି ପଦକ୍ଷେପ ମାଧ୍ୟମରେ ରାସ୍ତା ନିୟମ ପାଳନକୁ କଡ଼ାକଡ଼ି କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ରହିଛି, 23 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଝୁଲିବ ତାଲା। ଜାଣନ୍ତୁ ଦିୱାଲିରେ କେତେ ଦିନ ବ୍ୟାଙ୍କ ବନ୍ଦ। ଦୀପାବଳି ପର୍ବ ପାଖେଇ ଆସୁଥିବା ବେଳେ ଲୋକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ଲୋକମାନେ ପ୍ରଭୁ ରାମଙ୍କୁ ସ୍ୱାଗତ କରିବା ପାଇଁ ସେମାନଙ୍କର ଘର, ଦୋକାନ ଏବଂ କାର୍ଯ୍ୟାଳୟ ସଫା ଏବଂ ସଜାଡ଼ିବାର ବ୍ୟସ୍ତ ଅଛନ୍ତି। ବ୍ୟାଙ୍କ ବନ୍ଦ। ଅକ୍ଟୋବର ମାସରେ ବ୍ୟାଙ୍କଗୁଡ଼ିକ ପାଇଁ ସର୍ବାଧିକ ଛୁଟି ରହିଛି। 19 ଅକ୍ଟୋବର ରବିବାର ଦିନ ସାରା ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହାପରେ 20 ଅକ୍ଟୋବରରେ ମହାରାଷ୍ଟ୍ର, ଓଡ଼ିଶା, ସିକିମ, ମଣିପୁର, ଜମ୍ମୁ କାଶ୍ମୀର ଏବଂ ବିହାର ବ୍ୟତୀତ ଦେଶର ସମସ୍ତ ବ୍ୟାଙ୍କ ଦୀପାବଳି, ନରକ ଚତୁର୍ଦ୍ଦଶୀ ଏବଂ କାଳୀପୂଜା ପାଇଁ ବନ୍ଦ ରହିବ। 21 ଅକ୍ଟୋବରରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା, ସିକିମ, ମଣିପୁର, ଜମ୍ମୁ ଏବଂ କାଶ୍ମୀରର ସମସ୍ତ ବ୍ୟାଙ୍କ ଦୀପାବଳି ଅମାବାସ୍ୟା, ଲକ୍ଷ୍ମୀ ପୂଜା, ଦୀପାବଳି ଏବଂ ଗୋବର୍ଦ୍ଧନ ପୂଜା ପାଇଁ ବନ୍ଦ ରହିବ। 22 ଏବଂ 23ରେ ବ୍ୟାଙ୍କ ବନ୍ଦ। ପରବର୍ତ୍ତୀ ଖବର ରହିଛି, ଓଆରଏସ୍ ନାମରେ ଏମିତି ଡ୍ରିଙ୍କ୍ସ ବିକୁଥିଲେ ସାବଧାନ, ଧରାପଡ଼ିଲେ ଗଣିବେ 5 ଲକ୍ଷ ଟଙ୍କାର ଫାଇନ୍, ଚେତାବନୀ ଦେଲା WHO. ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣ ସମସ୍ତ ଖାଦ୍ୟ ବ୍ୟବସାୟ ପରିଚାଳନାକାରୀଙ୍କୁ ସେମାନଙ୍କର ଲେବଲିଂ ଏବଂ ବିଜ୍ଞାପନର ଓଆରଏସ୍ ଶବ୍ଦଟି ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଏପରି ଅଭ୍ୟାସଗୁଡ଼ିକୁ ଗ୍ରାହକମାନଙ୍କୁ ଭ୍ରମାତ୍ମକ ବୋଲି କହିଛି। ଅକ୍ଟୋବର 14 ତାରିଖରେ ଖାଦ୍ୟ ସୁରକ୍ଷା ନିୟାମକ ସ୍ପଷ୍ଟ କରିଛି ଯେ ଟ୍ରେଡମାର୍କ ନାମରେ କିମ୍ବା ଯେକୌଣସି ଖାଦ୍ୟ ଉତ୍ପାଦର ନାମକରଣରେ ଓଆରଏସ୍ ଶବ୍ଦଟି ବ୍ୟବହାର କରିବା ଖାଦ୍ୟ ସୁରକ୍ଷା ଏବଂ ମାନକ ଆଇନ 2006ର ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଏହି ବିଷୟ ସମୀକ୍ଷା କରିବା ପରେ ଏଫଏସଏସଏଆଇ ସିଦ୍ଧାନ୍ତରେ ପହଞ୍ଚିଛି ଯେ ଏପରି ଅଭ୍ୟାସଗୁଡ଼ିକୁ ମିଥ୍ୟା, ଭ୍ରାମକ, ଦ୍ୱିଧାପୂର୍ଣ୍ଣ ଏବଂ ଭୁଲ ନାମ କିମ୍ବା ଲେବଲ ଘୋଷଣା ମାଧ୍ୟମରେ ଗ୍ରାହକମାନଙ୍କୁ ଭ୍ରମିତ କରୁଛି ଏବଂ ଆଇନର ଉଲ୍ଲଂଘନ କରୁଛି। ଏଥିଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ବିନା ଓଆରଏସ୍ ଲେବୁଲକୁ କରାଯାଇ ପାରିବ ନାହିଁ ବ୍ୟବହାର।
ପରବର୍ତ୍ତୀ ଖବର ରହିଛି, ବର୍ଷକ ଭିତରେ ଲକ୍ଷେ ପାର କଲାଣି ସୁନା ରେଟ୍, ଆଗକୁ ଆହୁରି ବଢିପାରେ ଦାମ। କାହିଁକି ସୁନାର ଦାମ ଆକାଶ ଛୁଆଁ? ଦେଶରେ ଆକାଶ ଛୁଆଁ ହେଲାଣି ସୁନା ଦର, ଲକ୍ଷେ ପାର ହେଲାଣି ସୁନା। ତେବେ ହଠାତ୍ କାହିଁକି ବର୍ଷେ ଭିତରେ ସୁନାର ଦାମ ଲକ୍ଷେ ପାର ହେଲା, ଆସନ୍ତୁ ଜାଣିବା। ଯଦି ଆମେ ଗତ ବର୍ଷ ସହ ଏକ ତୁଳନା କରିବେ, ତେବେ 2024 ମସିହା ଡିସେମ୍ବର ମାସରେ 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 76,000ରୁ 78,000 ଟଙ୍କା ରହିଥିଲା। ମାତ୍ର ଗତ 10 ମାସ ହେବ ଏହାର ଦର ଆକାଶ ଛୁଆଁ ହୋଇସାରିଲାଣି। ତେବେ ଏହା ଗୋଟିଏ ବଡ଼ ପ୍ରଶ୍ନ, ଯାହାକି ସମସ୍ତଙ୍କ ମନରେ ଉଙ୍କି ମାରୁଥିବ, ସୁନା ରେଟ୍ ଏତେ ମାତ୍ରାରେ ବଢ଼ିବା ପଛର କାରଣ କ'ଣ? କାହିଁକି ବଢୁଛି ସୁନା ରେଟ୍? 2024 ଡିସେମ୍ବରରେ ସୁନା 10 ଗ୍ରାମ ପିଛା 76ରୁ 78 ହଜାର ଟଙ୍କା ଥିଲା। ମାତ୍ର ଯଦି ଏବେର କଥା ଦେଖିବା, ଅକ୍ଟୋବର 2025 24 କ୍ୟାରେଟ ସୁନା 1 ଗ୍ରାମ ପିଛା 1,28,000 ପହଞ୍ଚି ସାରିଛି। ତେବେ ଭାରତରେ ବିବାହ ବ୍ରତର ସୁନାର ଚାହିଦା ବହୁତ ଅଧିକ। ପ୍ରତି ଘରେ ଆପଣ ସୁନାର ମୁଦିଟିଏ ହେଲେ ମଧ୍ୟ କିଛି ନା କିଛି ସୁନାର ଜିନିଷ ଆପଣ ଦେଖିବାକୁ ପାଇବେ। ହେଲେ ଏହାର ଦର ବୃଦ୍ଧି ପାଇବାର ଗୋଟିଏ ମୁଖ୍ୟ କାରଣ ହେଉଛି ଚାହିଦା। ପରବର୍ତ୍ତୀ ଖବର ରହିଛି, ସିଏଚଏସଇ +2 ଫର୍ମ ପୂରଣ ପାଇଁ ଘୋଷଣା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଘୋଷଣା କରିଛି ଯେ ଏକ୍ସ ରେଗୁଲାର ପ୍ରାର୍ଥୀମାନେ ଅକ୍ଟୋବର 13ରୁ ନଭେମ୍ବର 22 ମଧ୍ୟରେ ସେମାନଙ୍କର ପରୀକ୍ଷା ଫର୍ମ ପୂରଣ କରିପାରିବେ, ଯେତେବେଳେ ନିୟମିତ ପ୍ରାର୍ଥୀମାନେ ଅକ୍ଟୋବର 20ରୁ ନଭେମ୍ବର 22 ମଧ୍ୟରେ ପ୍ରକ୍ରିୟା ସମାପ୍ତ କରିପାରିବେ। ଯୁକ୍ତ 2 ପରୀକ୍ଷାର ଆକସ୍ମିକ ତାରିଖ। 2024ରୁ 26 ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ପରୀକ୍ଷା ଫେବୃଆରୀ 15ରୁ ଫେବୃଆରୀ 25 ମଧ୍ୟରେ ଅନୁଷ୍ଠିତ ହେବ। ଆଭ୍ୟନ୍ତରୀଣ ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ଅଧିବେଶନ ଡିସେମ୍ବର 22ରୁ ଡିସେମ୍ବର 31 ମଧ୍ୟରେ ଏବଂ ପରେ ଜାନୁଆରୀ 2ରୁ ଜାନୁଆରୀ 15 ପର୍ଯ୍ୟନ୍ତ ବ୍ୟବହାରିକ ପରୀକ୍ଷା ହେବ। ଏହି ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ୟାପକ ପ୍ରବେଶ ସୁନିଶ୍ଚିତ କରିବା ପାଇଁ ସାରା ଓଡ଼ିଶାରେ 1349ଟି କେନ୍ଦ୍ରରେ ପରୀକ୍ଷା କରାଯିବ। ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା କହିଛନ୍ତି, ଏ ବର୍ଷ ଆମେ ଫେବୃଆରୀ 15ରୁ 25 ତାରିଖ ମଧ୍ୟରେ ଏକ ଶୁଭ ଦିନରେ ପରୀକ୍ଷା ଆରମ୍ଭ କରିବୁ। ସହଜ ପ୍ରବେଶ ଏବଂ ଯାଞ୍ଚ ପାଇଁ ପରିଷଦ ଛାତ୍ରଛାତ୍ରୀଙ୍କ ଅସ୍ଥାୟୀ ପ୍ରମାଣପତ୍ରକୁ ଡିଜିଟାଇଜ୍ କରିବାକୁ ଯୋଜନା ମଧ୍ୟ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ମହିଳାଙ୍କୁ ସୁରକ୍ଷା ପ୍ରଦାନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ରାଜଧାନୀ ଭୁବନେଶ୍ୱରର ଅଶୋକନଗର ଅଞ୍ଚଳରେ ଗୋଟିଏ 17 ବର୍ଷୀୟ ଝିଅର ଗଣଦୁଷ୍କର୍ମ ଘଟଣା ଗତକାଲି ଲୋକଲୋଚନକୁ ଆସିବା ପରେ ଆଜି ରାଜ୍ୟରେ ମହିଳା ସୁରକ୍ଷା ପ୍ରସଙ୍ଗ ଉପରେ ବିଜୁ ଜନତା ଦଳ ରାଜ୍ୟ ବିଜେପି ସରକାରଙ୍କ ଉପରେ ବର୍ଷିଛି। ଶଙ୍ଖ ଭବନଠାରେ ଶନିବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହିଳା ଜନତା ଦଳର ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ବରିଷ୍ଠ ସାଧାରଣ ସମ୍ପାଦକ ଶ୍ରୀମତୀ ସୁମିତ୍ରା ଜେନା ଏବଂ ସାଧାରଣ ସମ୍ପାଦକ ଶ୍ରୀମତୀ ରଞ୍ଜିତା ସାହୁ ଗତ 16 ମାସର ବିଜେପି ଶାସନରେ ରାଜ୍ୟ ସରକାର ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବା କ୍ଷେତ୍ରରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ। ଶ୍ରୀମତୀ ସୁଲତା ଦେଓ କହିଥିଲେ, ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଅଶୋକନଗର ଅଞ୍ଚଳରେ ଗୋଟିଏ 17 ବର୍ଷର ଝିଅକୁ ଗଣଦୁଷ୍କର୍ମ କରି ମୁମୂର୍ଷୁ ଅବସ୍ଥାରେ ଫିଙ୍ଗି ଦିଆଯାଉଛି, କିନ୍ତୁ ପୋଲିସ ପ୍ରଶାସନ ଜାଣିପାରୁନି। ରାଜଧାନୀର ଛାତି ଉପରେ ଯଦି ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ କରିବାରେ ସରକାର ସକ୍ଷମ ନୁହନ୍ତି, ତାହେଲେ ଅନ୍ୟ ଜାଗାରେ କିଭଳି ସୁରକ୍ଷା ପ୍ରଦାନ କରିପାରିବେ? ରାଜ୍ୟର ଦୁଷ୍କର୍ମ ଓ ଗଣଦୁଷ୍କର୍ମ ଭଳି ଘଟଣା ପ୍ରତିଦିନ ଖବରକାଗଜରେ ଶିରୋନାମା ପାଲଟିଛି। ପରବର୍ତ୍ତୀ ଖବର ରହିଛି, ଜନଗଣନା 2027, ଆସନ୍ତା ମାସରୁ ଆରମ୍ଭ ହେବ ପ୍ରିଟେଷ୍ଟ ପ୍ରକ୍ରିୟା। 2027ର ପ୍ରଥମ ପର୍ଯ୍ୟାୟ ଭାରତୀୟ ଜନଗଣନା ପାଇଁ ପ୍ରିଟେଷ୍ଟ ପ୍ରକ୍ରିୟା ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳଗୁଡ଼ିକର ମନୋନୀତ ଅଞ୍ଚଳରେ 2025 ନଭେମ୍ବର 10ରୁ 30 ପର୍ଯ୍ୟନ୍ତ କରାଯିବ। ରେଜିଷ୍ଟ୍ରାର ଜେନେରାଲ ଏବଂ ଜନଗଣନା କମିଶନର ମୃତ୍ୟୁଞ୍ଜୟ କୁମାର ନାରାୟଣ ଶୁକ୍ରବାର ଏକ ଗ୍ୟାଜେଟ୍ ବିଜ୍ଞପ୍ତିରେ କହିଛନ୍ତି ଯେ ସ୍ୱଗଣନା ବିକଳ୍ପ ମଧ୍ୟ ନଭେମ୍ବର 1ରୁ 7 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏହା ଦେଶର ପ୍ରଥମ ଡିଜିଟାଲ ଜନଗଣନା ହେବ, ଯେଉଁଥିରେ ନାଗରିକଙ୍କ ଜାତି ମଧ୍ୟ ରେକର୍ଡ କରାଯିବ। ପ୍ରିଟେଷ୍ଟ ପ୍ରକ୍ରିୟାର ଉଦ୍ଦେଶ୍ୟ ହେଉଛି ଦୁଇ ପର୍ଯ୍ୟାୟ ଜନଗଣନାର ପ୍ରଭାବ ପରୀକ୍ଷା କରିବା, ଯାହା ଏପ୍ରିଲ 1, 2026ରୁ 28 ଫେବୃଆରୀ 2027 ପର୍ଯ୍ୟନ୍ତ କରାଯିବାକୁ ସ୍ଥିର କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଘର ତାଲିକାକରଣ ଅନ୍ତର୍ଭୁକ୍ତ ହେବ, ଯାହା ଗୃହର ଅବସ୍ଥା, ସମ୍ପତ୍ତି ଏବଂ ସୁବିଧା ସମ୍ପର୍କରେ ତଥ୍ୟ ସଂଗ୍ରହ କରିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନସଂଖ୍ୟା ଗଣନା ଅନ୍ତର୍ଭୁକ୍ତ ହେବ, ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ଜନସଂଖ୍ୟାଗତ, ସାମାଜିକ, ଆର୍ଥିକ, ସାଂସ୍କୃତିକ ଏବଂ ଅନ୍ୟାନ୍ୟ ବିବରଣୀ ରେକର୍ଡ କରିବ। ଦ୍ୱିତୀୟ ପର୍ଯ୍ୟାୟ ଫେବୃଆରୀ 1, 2027ରେ ଆରମ୍ଭ ହେବ। ପରବର୍ତ୍ତୀ ଖବର ରହିଛି, ପୁଣି କୋଟିଆରେ ଆନ୍ଧ୍ରର ମନମାନି, ବାଣ୍ଟିଲା ଡିଜିଟାଲ ରାସନ କାର୍ଡ, ପ୍ରଶାସନ କହିଲା ତଦନ୍ତ ଚାଲିଛି। ଯେତେ ଯାହା କଲେ ବି କୋଟିଆକୁ ଅକ୍ତିଆର କରିବାକୁ ଟିକେ ବି ସୁଯୋଗ ଛାଡୁନି ଆନ୍ଧ୍ର। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କ ସର୍ଭେ କରିଥିଲା, ଏବେ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବାଣ୍ଟିଛି ଆନ୍ଧ୍ର। କିଛି ଦିନର ନୀରବତା ପରେ ବିଦାୟିତ କୋଟିଆ ଗ୍ରାମପୁଞ୍ଜ ଦଖଲ ପାଇଁ ଏଭଳି ଢଙ୍ଗରେ ଅନୁପ୍ରବେଶ କରି ଓଡ଼ିଶା ସରକାରଙ୍କୁ ଚକମା ଦେଇଛି ଆନ୍ଧ୍ର।
କୋଟିଆ ପଞ୍ଚାୟତରେ ପଶି ବର୍ତ୍ତମାନ ପୁରୁଣା ରାସନ କାର୍ଡ ଫେରାଇ ନେଇ ଆନ୍ଧ୍ର ହିତାଧିକାରୀଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରୁଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର କରି ହିତାଧିକାରୀଙ୍କ ଟିପ ଚିହ୍ନ ନେଉଛନ୍ତି ଆନ୍ଧ୍ର ସରକାରୀ କର୍ମଚାରୀ। ଏହାରି ମଧ୍ୟରେ ତାଳ ଗଞ୍ଜେଇପଦର ଓ ଗଞ୍ଜେଇପଦର ଗାଁରେ କାର୍ଡ ବଣ୍ଟନ ସରିଲାଣି। ଦୁଇଟି ଗାଁରେ 100 ହିତାଧିକାରୀ ନୂଆ କାର୍ଡ ପାଇଥିବା ସୂଚନା ମିଳିଛି। ଏହି କାର୍ଡରେ ହିତାଧିକାରୀଙ୍କୁ ମାସିକ 35 କିଲୋ ଚାଉଳ, ତେଲ, ସାବୁନ, ଡାଲି ଏବଂ ପ୍ରସ୍ତୁତିକ କ୍ଷୀର ମିଳୁଛି। ଆନ୍ଧ୍ରର ଏହି ଲୋଭନୀୟ ଯୋଜନା ପ୍ରତି କୋଟିଆବାସୀ ଆକୃଷ୍ଟ ହେଉଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର ରହିଛି, ଜୀବନ ପ୍ରତି ବିପଦ ହୋଇପାରେ କଳା ଡବାର ଖାଦ୍ୟ। ବ୍ୟସ୍ତବହୁଳ ଜୀବନ ଭିତରେ ଲୋକଙ୍କ ପାଖରେ ସମୟ ଘୋର ଅଭାବ। ତେଣୁ ସମୟ ବଞ୍ଚାଇବା ପାଇଁ ସର୍ଟକଟ ରାସ୍ତାକୁ ନିଜ ଦୈନନ୍ଦିନ ଜୀବନରେ ଅଭ୍ୟାସରେ କରି ସାରିଲେଣି ଲୋକେ। ଦିନକୁ ଦିନ ସମୟ ଅନୁସାରେ ଲୋକମାନଙ୍କର ନିୟମିତ ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଦେଖାଗଲାଣି। ଖାଦ୍ୟ ତିଆରି କରିବା ଅପେକ୍ଷା ଅନଲାଇନ ଆପ୍ରୁ ଅର୍ଡର କରି ଖାଦ୍ୟକୁ ଖାଇବାକୁ ପସନ୍ଦ କରୁଛନ୍ତି। କିଛି ଟଙ୍କା ଦେଇଦେଲେ ଘରକୁ ଡେଲିଭରି ବୟ ଆସି ଖାଦ୍ୟ ପୁଡ଼ିଆ ଦେଇ ଚାଲିଯିବେ। ପଲିଥିନ୍ ଭିତରେ ଗୋଟିଏ କଳା ଡବାରେ ସୁଆଦିଆ ଗରମ ଗରମ ଖାଦ୍ୟ ବାହାର କରି ଆମେ ବଡ଼ ମଜାରେ ଖାଇଥାଉ। କିନ୍ତୁ ଆପଣ କଣ ଜାଣିଛନ୍ତି କି ଆପଣ ଖାଦ୍ୟ ନୁହେଁ, ଜହର ଖାଉଛନ୍ତି? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗୁଥିବ ମଧ୍ୟ କଥାଟି ସମ୍ପୂର୍ଣ୍ଣ ରୂପେ ସତ। ସାଧାରଣତଃ ଖାଦ୍ୟ ପ୍ୟାକେଜିଂ ପାଇଁ ବ୍ୟବହୃତ ପ୍ଲାଷ୍ଟିକ ବକ୍ସ ଗୁଡ଼ିକ ପ୍ଲାଷ୍ଟିକ ରେଜିନରେ କାର୍ବନ କଳା ରଙ୍ଗର ମିଶ୍ରଣ କରି ତିଆରି କରାଯାଏ। ଏହି ରଙ୍ଗ ପ୍ଲାଷ୍ଟିକକୁ କଳା ରଙ୍ଗ ଦେଇଥାଏ। ତେଣୁ ଯେତେବେଳେ ଆମେ ଏହି ପତ୍ରରେ ଖାଦ୍ୟ ଖାଉ, ସେତେବେଳେ ଏଥିରେ ଥିବା କିଛି ରାସାୟନିକ ପଦାର୍ଥ ଖାଦ୍ୟ ସହିତ ମିଶିଯାଏ ଏବଂ ଶରୀରରେ ପ୍ରବେଶ କରେ, ଯାହା ଶରୀର ପାଇଁ ଏକଦମ କ୍ଷତିକାରକ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବାକୁ ଯାଉଛି ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା। ଯେଉଁମାନେ ପାଇନାହାନ୍ତି, ତାଙ୍କୁ ପୁଣି ମିଳିବ। ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ କିସ୍ତି 20,000 ଟଙ୍କା। ଏହି ହିତାଧିକାରୀମାନଙ୍କୁ ମିଳିବ ଗୋଟିଏ ଥରରେ 20,000 ଟଙ୍କା। ଜାଣନ୍ତୁ ଆପଣମାନଙ୍କୁ ମିଳିବ କି ନାହିଁ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଅବସରରେ କହିଥିଲେ ଯେ ମହିଳା ସଶକ୍ତ ହେଲେ, ବ୍ୟବସ୍ଥା ସୁଦୃଢ଼ ହେଲେ ଦେଶର ବିକାଶ ହେବ। ଏହି ଷଷ୍ଠ ପର୍ଯ୍ୟାୟରେ ଯେଉଁ ମହିଳାମାନେ ଆଉ 21 ବର୍ଷର ଉର୍ଦ୍ଧ୍ୱ ଯୁବତୀମାନେ ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ପାଇଛନ୍ତି। ସମସ୍ତଙ୍କ ଆକାଉଣ୍ଟରେ ଟଙ୍କା ଯାଇସାରିଛି, ଯାହା ସେମାନଙ୍କର ଆର୍ଥିକ କାରବାରକୁ ସହଯୋଗ କରିବ। ଯେଉଁମାନେ ଏବେ ସୁଦ୍ଧା ବି ସୁଭଦ୍ରା ଯୋଜନାରୁ ଟଙ୍କା ନ ପାଇ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଚଳିତ ମାସରେ ଏକାଥରେ ଚାରୋଟି କିସ୍ତିର ଟଙ୍କା 20,000 ଟଙ୍କା ମିଳିବ ଏବଂ ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ ଚତୁର୍ଥ କିସ୍ତିରେ 5,000 ଟଙ୍କା ଲେଖାଏଁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, ପିଏମ୍ କିଷାନ ଯୋଜନା। ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା। କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। କେନ୍ଦ୍ର ସରକାର ଦେଶବ୍ୟାପୀ ଲକ୍ଷ ଲକ୍ଷ ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରେ। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି। କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନର ଲାଭ ପାଇପାରିବେ। କିନ୍ତୁ ସର୍ତ୍ତ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ଦେଶର ଲକ୍ଷ ଲକ୍ଷ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 20ଟି କିସ୍ତି ପାଇସାରିଛନ୍ତି। ଦେଶର ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନେ ବାର୍ଷିକ 6000 ଆର୍ଥିକ ସହାୟତା ପାଆନ୍ତି। ଏହି ଟଙ୍କା ବର୍ଷ ସାରା ତିନୋଟି କିସ୍ତିରେ ଚାଷୀମାନଙ୍କୁ ପ୍ରଦାନ କରାଯାଏ। ପ୍ରତ୍ୟେକ କିସ୍ତିର ପରିମାଣ 2000। ବାର୍ଷିକ ତିନୋଟି କିସ୍ତି ଜାରି କରାଯାଏ। ଏହି ରାଜ୍ୟର ଚାଷୀମାନେ ପ୍ରଥମେ ଟଙ୍କା ପାଇବେ। ସାଧାରଣତଃ ଯେତେବେଳେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପାଣ୍ଠି ଜାରି କରାଯାଏ, ସେତେବେଳେ ଏକକାଳୀନ ଦେଶର ସମସ୍ତ ଚାଷୀଙ୍କ ଆକାଉଣ୍ଟରେ ଜମା କରାଯାଏ। ପରବର୍ତ୍ତୀ ଖବର ଅଛି, 21 ବର୍ଷ ବୟସରେ ଅଫିସର। ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ, ଅଫିସରେ ପାଦ ଦେଉ ଦେଉ ହେଲା ବିଦା। କୁହନ୍ତି, ସରକାରୀ ଚାକିରି ଯାହାର କି ଆନନ୍ଦ ତାହାର। ପୁଅ ଯଦି ସରକାରୀ ଚାକିରିଟିଏ କଲା, କନ୍ୟା ପାତ୍ର ମିଳିବାକୁ ଆଉ କେହି କୁନ୍ଥୁ କୁନ୍ଥୁ ହୁଅନ୍ତି ନାହିଁ। ଗୋଟିଏ ପରିଶ୍ରମ, ଅହରହ ପାଠପଢ଼ା ନହେଲେ ସରକାରୀ ଚାକିରିଟିଏ କରିବାର କାଠିକର ପାଠ। ଭାରତରେ ଲକ୍ଷ ଲକ୍ଷ ଆଶାୟୀ ପରୀକ୍ଷା ପାସ୍ କରି ଚାକିରିଟିଏ କରିବା ପାଇଁ ପ୍ରତିଦିନ ପରିଶ୍ରମ କଲା ପରେ ବି କେହି କୃତକାର୍ଯ୍ୟ ହୁଅନ୍ତି ତ ଆଉ କାହାରିକୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼େ। କିନ୍ତୁ ଝାଡ଼ଖଣ୍ଡର ଜଣେ ଝିଅ ମାତ୍ର 21 ବର୍ଷରେ ଜେପିଏସ୍ସି ପରୀକ୍ଷା କ୍ଲିୟର କରି ଅଧିକାରୀ ହେଲେ। କିନ୍ତୁ ପ୍ରଥମ ପୋଷ୍ଟିଂରେ 10,000 ଟଙ୍କା ଲାଞ୍ଚ ନେଇ ପରିବାର ଗର୍ବକୁ ନିମିଷକ ମଧ୍ୟରେ ମାଟିରେ ମିଶାଇଦେଲେ। ମିତାଲି ଶର୍ମା ନାମକ ଏହି ଅଫିସରକୁ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଏସିବି ଟିମ୍। ଉପୁରି ଲୋଭ, ଅଫିସରେ ପାଦ ଦେଉ ଦେଉ ଚାଲିଗଲା ଚାକିରି। 21 ବର୍ଷ ବୟସରେ ଅଫିସର। ପ୍ରଥମ ଦିନରେ ନେଉଥିଲେ ଲାଞ୍ଚ, ଅଫିସରେ ପାଦ ଦେଉ ଦେଉ ହେଲା ବିଦା। ପରବର୍ତ୍ତୀ ଖବର ରହିଛି, ଏଥର ଦେଶରେ ଅଧିକ, ରାଜ୍ୟରେ କମ୍ ଶୀତ। ଚଳିତ ବର୍ଷ ଦେଶର ପ୍ରବଳ ଶୀତ ନେଇ ବିଭିନ୍ନ ପାଣିପାଗ ଆକଳନକାରୀ ସଂସ୍ଥା ପୂର୍ବାନୁମାନ କରିଛନ୍ତି। ହିମାଳୟ ବରଫାବୃତ ସହିତ ଲା ନିନା ସ୍ଥିତି ଶୀତ ପାଇଁ ଅନୁକୂଳ ସ୍ଥିତି ସୃଷ୍ଟି କରିଛି। ମାତ୍ର ଏସବୁ ସତ୍ତ୍ୱେ ରାଜ୍ୟର ଶୀତର ମାତ୍ରାକୁ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ଚଳିତ ବର୍ଷ ଶୀତ ପ୍ରବଣ ଅଞ୍ଚଳଗୁଡ଼ିକରେ ଶୀତ ସ୍ୱାଭାବିକ ରହିବା ସହ ଉପକୂଳ ଓଡ଼ିଶାରେ ଏହାର ଅପେକ୍ଷାକୃତ କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ଏ ବର୍ଷ ରାଜ୍ୟରେ କମ୍ ଶୀତ ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ରାଜ୍ୟକୁ ବିଳମ୍ବିତରେ ଶୀତ ଆସିବ ଓ କମ୍ ଶୀତ ଅନୁଭବ ହେବ। ଡିସେମ୍ବର ମାସ ଆରମ୍ଭ ଯାଏଁ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଉତ୍ତର ପୂର୍ବ ପବନ ବହିବାରୁ ଆର୍ଦ୍ରତା ଅଧିକ ରହିବ। ମେଘୁଆ ପାଗ ବଢ଼ିବ। ଉତ୍ତର ଭାରତରୁ ଥଣ୍ଡା ପବନ ଆସିବା ବାଧାପ୍ରାପ୍ତ ହୋଇପାରେ। ପୁଣି ପଶ୍ଚିମା ଝଡ଼ର ପ୍ରଭାବ ଅଧିକ ରହିବା ଯୋଗୁଁ ପାଗ ମେଘୁଆ ରହିବା ସହ ବର୍ଷା ହେବ। 2 ନଭେମ୍ବର ଏବଂ ଡିସେମ୍ବର ମାସରେ ପଶ୍ଚିମ ହିମାଳୟ ଓ ସଂଲଗ୍ନ ଗଞ୍ଜାମ, ଜାମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପାକିସ୍ତାନ ଓ ସଂଲଗ୍ନ ଅଞ୍ଚଳରେ ତାପମାତ୍ରା ବହୁତ କମିପାରେ। ପରବର୍ତ୍ତୀ ଖବର ରହିଛି, ଭାରତକୁ ଆମେରିକାର ପୁଣି ଏକ ଝଟକା, ମଉଳିବ ଆମେରିକା ଯିବା ସ୍ୱପ୍ନ। ଡିଭି ଲଟେରୀରୁ ଭାରତ ବାଦ୍ ପଡ଼ିବା ସହିତ ଆମେରିକା ଯିବା ପାଇଁ ଲାଗିଥିବା ସ୍ୱପ୍ନ ଦେଖୁଥିବା ଭାରତୀୟଙ୍କ ଲାଗି ଆଉ ଏକ ରାସ୍ତା ବନ୍ଦ ହୋଇଯାଇଛି। ଫଳରେ H-1B work visa ଥିଲେ ବି ତା ସ୍ଥାୟୀ ବାସିନ୍ଦା ଭାବେ ପରିବର୍ତ୍ତନ କରାଯାଇ ପାରିବ ନାହିଁ। ମଉଳିବ ଆମେରିକା ସ୍ୱପ୍ନ, ମିଳିବନି ସ୍ଥାୟୀ ବାସିନ୍ଦା ପାଇଁ ଅନୁମତି। ପ୍ରଥମେ ଟାରିଫ, H-1B visa ପରେ ଭାରତୀୟଙ୍କୁ ଆଉ ଏକ ଝଟକା ଦେଇଛି ଆମେରିକା। ସଂଯୁକ୍ତ ରାଷ୍ଟ୍ର ଆମେରିକାର ଡାଇଭର୍ସିଟି ଭିସା ଲଟେରୀକୁ ଭାରତ ବାଦ୍ ପଡ଼ିଛି। ଡିଭି ଲଟେରୀ, ଯାହା ବି ଡାଇଭର୍ସିଟି ଇମିଗ୍ରାଣ୍ଟ ପ୍ରୋଗ୍ରାମ ଭାବରେ ଜଣାଶୁଣା, ଏହା ଏକ ଆମେରିକୀୟ ସରକାରୀ କାର୍ଯ୍ୟକ୍ରମ, ଯାହା ପ୍ରତିବର୍ଷ 5,05,000 ପ୍ରବାସୀ ଭିସା କିମ୍ବା ଗ୍ରୀନ୍ କାର୍ଡ ଉପଲବ୍ଧ କରାଯାଏ। ସୂଚନା ଅନୁଯାୟୀ, ଏଣିକି ସଂଯୁକ୍ତ ରାଷ୍ଟ୍ର ଆମେରିକାର ଡାଇଭର୍ସିଟି ଭିସା ଲଟେରୀ ପାଇଁ ଭାରତୀୟ ନାଗରିକ ଆଉ ଆବେଦନ କରିପାରିବେ ନାହିଁ। 2028 ପର୍ଯ୍ୟନ୍ତ ଭାରତୀୟଙ୍କୁ ଅନୁମତି ମିଳିବ ନାହିଁ। ସଂଯୁକ୍ତ ରାଷ୍ଟ୍ର ଆମେରିକାର diversity visa program green card lottery ଭାବେ ମଧ୍ୟ ଜଣାଶୁଣା। ପରବର୍ତ୍ତୀ ଖବର ଅଛି, ଆସିଗଲା ସବୁଠାରୁ ଶସ୍ତା ପ୍ଲାନ୍। ଏବେ ଜିଓ ଆଣିଛି 11 ମାସ ପାଇଁ 895 ଟଙ୍କାର ରିଚାର୍ଜ ଏବଂ ଏସ୍ଏମ୍ଏସ୍ ସର୍ଭିସ। ଟେଲିଫୋନ କମ୍ପାନୀମାନଙ୍କରେ ଅନେକ ସମୟରେ ବିଭିନ୍ନ ପ୍ରକାର ରିଚାର୍ଜ ପ୍ଲାନ୍ ଆସିଥାଏ। ଏଥର ମଧ୍ୟ ରିଲାଏନ୍ସ ଜିଓ ତରଫରୁ ନୂଆ ପ୍ଲାନ୍ ଆସିଛି, ଯାହା ଗ୍ରାହକମାନଙ୍କୁ ନିହାତି ଭାବରେ ଆକର୍ଷଣ କରିବ। ଦିୱାଲି ଅଫରର ନୂଆ ପ୍ଲାନ୍ର ଏକ ବୋନସ୍ ଦେଇଛି। ଅଧିକ ସମୟରେ ୟୁଜର୍ସମାନେ ଅଫରର ଫାଇଦା ଉଠାଇବା ପାଇଁ କମ୍ ଦାମରେ ଅଧିକା ବେନିଫିଟ୍ ହାସଲ କରିବାକୁ ଚାହିଁଥାନ୍ତି। ଏଥିରେ ଜିଓ ମଧ୍ୟ ପଛୁଆ ନାହିଁ। ସେ ମଧ୍ୟ ଗ୍ରାହକଙ୍କ ପାଇଁ କିଛି ଖାସ୍ ଏବଂ ଦମଦାର ଅଫର ଆଣିଛି। ଏହି ପ୍ଲାନ୍ରେ ଗ୍ରାହକମାନେ 11 ମାସ ପାଇଁ କେବଳ 895 ଟଙ୍କାରେ କଲିଂ ସେବା ସହିତ ଏସ୍ଏମ୍ଏସ୍ର ସୁବିଧା ମଧ୍ୟ ପାଇବେ। ଏହି ପ୍ଲାନ୍ ଜିଓ କମ୍ପାନୀର ଲମ୍ବା ସମୟ ଧରି ଚାଲି ରହିଥିବାରୁ ଏହାର ବେନିଫିଟ୍ ମଧ୍ୟ 11 ମାସ ପର୍ଯ୍ୟନ୍ତ ପାଇପାରିବେ। 895 ଟଙ୍କାର ପ୍ଲାନ୍ ଗ୍ରାହକଙ୍କୁ 336 ଦିନ ପାଇଁ ଭ୍ୟାଲିଡିଟି ପ୍ରଦାନ କରିବ। ଏହି ପ୍ଲାନ୍ରେ 2 ଜିବି ଡାଟା ସହିତ ଏହା 28 ଦିନ ପାଇଁ ମିଳିବ। ଏହାର ଅର୍ଥ ପୁରା ପ୍ୟାକ୍ରେ ଗ୍ରାହକଙ୍କୁ 24 ଜିବିର ଡାଟା ମିଳିବ। ଡାଟା ଲିମିଟ୍ ସରିଯିବା ପରେ ୟୁଜର୍ସକୁ 64 କେବିପିରେ ସ୍ପିଡର ଡାଟା ମିଳିବ। ପରବର୍ତ୍ତୀ ଖବର ରହିଛି, ଭାରତକୁ ଧ୍ୱଂସ କରିଦେବୁ, ପୁଣି ପରମାଣୁ ଧମକ ଦେଲେ ମୁନିର। ପାକିସ୍ତାନର ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଅସୀମ ମୁନିର ଭାରତ ବିରୋଧରେ ଏକ ଧମକପୂର୍ଣ୍ଣ ବୟାନ ଦେଇ ପୁଣି ଥରେ ଉତ୍ତେଜନା ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ଆବୋଟାବାଦର କାଲୁଲରେ ପାକିସ୍ତାନୀ ସାମରିକ ଏକାଡେମୀରେ କ୍ୟାଡେଟମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଭାରତ ଦ୍ୱାରା ଯେକୌଣସି ସାମାନ୍ୟ ଉତ୍ତେଜନାର ଜବାବ ପାକିସ୍ତାନ ଅଭୂତପୂର୍ବ ଏବଂ ଆଘାତ ଜବାବ ଦେବ। ତାଙ୍କ ଭାଷଣରେ ମୁନିର କହିଥିଲେ ଯେ ପାକିସ୍ତାନ ଭାରତର ଭୌଗୋଳିକ ବିଶାଳତାର ଭ୍ରମକୁ ଭାଙ୍ଗିଦେବ। ସେ ଭାରତୀୟ ସାମରିକ ନେତୃତ୍ୱ ବିରୋଧରେ ବିଷ ଓଗାଳିଥିଲେ। ଉତ୍ତେଜନାପୂର୍ଣ୍ଣ ବୟାନବାଜିରୁ ନିବୃତ୍ତ ରହିବା, ଜାତିସଂଘ ପ୍ରସ୍ତାବ ଏବଂ ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁଯାୟୀ ସମସ୍ତ ବକେୟା ବିବାଦର ସମାଧାନ କରିବାକୁ ଆହ୍ୱାନ କରିଥିଲେ। ପାକିସ୍ତାନକୁ ଦମନ କିମ୍ବା ଭୟଭୀତ କରାଯାଇ ପାରିବ ନାହିଁ। ଏହା ପ୍ରଥମ ଥର ନୁହେଁ ଯେ ଅସୀମ ମୁନିର ଭାରତ ବିଷୟରେ ଏପରି ବୟାନ ଦେଇଛନ୍ତି। ଅଗଷ୍ଟ 2025ରେ ଆମେରିକାର ଟାମ୍ପାର ଏକ କାର୍ଯ୍ୟକ୍ରମ ସମୟରେ ସେ କହିଥିଲେ, ଯଦି ପାକିସ୍ତାନ ଏକ ଅସ୍ତିତ୍ୱଗତ ସଙ୍କଟର ସମ୍ମୁଖୀନ ହୁଏ, ତେବେ ଏହା ଅଧା ବିଶ୍ୱକୁ ନିଜ ସହିତ ନେଇଯିବ।
ପରବର୍ତ୍ତୀ ଖବର ରହିଛି, ଲୋପ ପାଉଛି ମାଓ ସଂଗଠନ, ଶାନ୍ତି ପଥେ ଲାଲ ବାହିନୀ ଗୁଳି ଫୋପାଡ଼ିଲେ, ଗୋଲାପ ଧରିଲେ। ମାଓ ଇତିହାସର ପ୍ରଥମ ଏକାଥରକେ 210 ମାଓବାଦୀ ଅସ୍ତ୍ର ତ୍ୟାଗ କରି ଦେଶର ସମ୍ବିଧାନକୁ ଆପଣାଇଛନ୍ତି। ଲାଲ ବାହିନୀର ନିୟମ ନୁହେଁ, ଏଣିକି ସମ୍ବିଧାନର ନିୟମ ଅନୁଯାୟୀ ବଞ୍ଚିବେ। ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଛତିଶଗଡ଼ରେ ଏତେ ସଂଖ୍ୟକ ମାଓବାଦୀଙ୍କ ଆତ୍ମସମର୍ପଣ ମାର୍ଚ୍ଚ 2026 ସୁଦ୍ଧା ମାଓ ମୁକ୍ତ ଭାରତ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ଯେଉଁ ହାତ ମଣିଷ ରକ୍ତରେ ଲାଲ ହେଉଥିଲା, ସେହି ହାତ ଆଜି ଲାଲ ରଙ୍ଗର ଗୋଲାପ ଧରିଛି। ହିଂସା, ହତ୍ୟା, ହଣାକଟାରୁ ନିଜକୁ ଦୂରେଇ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସମ୍ବିଧାନ ଧରି ଶପଥ ନେଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ମାଓ ଇତିହାସର ସର୍ବାଧିକ 210 ଜଣ ମାଓବାଦୀ ଏକକାଳୀନ ଆତ୍ମସମର୍ପଣ କରିଛନ୍ତି। ଜଗଦଲପୁରଠାରେ ପୋଲିସ ଡିଜି ଓ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି ଏହି ମାଓବାଦୀ, ଯେଉଁଥିରେ ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ମୁଖ୍ୟ ରୂପେଶ, ଉତ୍ତର ବସ୍ତର ଡିଭିଜନ ମୁଖ୍ୟ ରାଜମୋହନ, ସ୍ପେଶାଲ ଜୋନାଲ କମିଟିର ସଦସ୍ୟ ଶିବପ୍ରସାଦ ଭଳି ହାର୍ଡକୋର ମାଓବାଦୀ ରହିଛନ୍ତି। ପରବର୍ତ୍ତୀ ଖବର ଅଛି, ଇଲେକ୍ଟ୍ରିସିଟି ବିଲ୍। ଦୀପାବଳିରେ ଯେବେ ଲାଇଟ୍, ଏସି, ଫ୍ରିଜ୍ ଚଲାଇଲେ ମଧ୍ୟ ଆସିବ କମ୍ ବିଲ୍। ବାସ୍ ଜାଣନ୍ତୁ ଏହି ଟିପ୍ସ। ପାର୍ବଣ ଋତୁ ସାଜସଜା, ଆଲୋକୀକରଣ ଏବଂ ଇଲେକ୍ଟ୍ରୋନିକ ଉପହାର ପାଇଁ ଅଧିକ ଖର୍ଚ୍ଚ ଆଣିଥାଏ। ଦୀପାବଳି ପାଖେଇ ଆସୁଛି ଏବଂ ସାରା ଦେଶର ଲୋକମାନେ ଆଲୋକର ପର୍ବ ପାଇଁ ଆଲୋକ ଏବଂ ଆଲୋକ ସଜ୍ଜାର ସେମାନଙ୍କର ଘର, କାର୍ଯ୍ୟାଳୟ ଏବଂ ଦୋକାନଗୁଡ଼ିକୁ ସଜାଉଛନ୍ତି। କିନ୍ତୁ ଏହା ସେମାନଙ୍କର ବିଦ୍ୟୁତ ବିଲ୍ ବୃଦ୍ଧି କରେ, ଯାହା ସେମାନଙ୍କ ପକେଟ ଉପରେ ଚାପ ପକାଏ। ମୁଦ୍ରାସ୍ଫୀତିର ଏହି ଯୁଗରେ ଯଦି ଆପଣ ଭାବୁଛନ୍ତି ଯେ ବିଦ୍ୟୁତ ସଞ୍ଚୟ କରିବା ଅର୍ଥ କେବଳ ଆପଣଙ୍କର ଉପକରଣଗୁଡ଼ିକୁ ବନ୍ଦ କରିଦେବା, ତେବେ ଏହା ଟିକେ ପୁରୁଣା। ଏବେ ସ୍ମାର୍ଟ ସଞ୍ଚୟର ସମୟ। ଏପରି ଟ୍ରିକ୍ସ ଏବଂ ଗ୍ୟାଜେଟ୍ ବ୍ୟବହାର କରନ୍ତୁ, ଯାହା ଆପଣଙ୍କ ଆରାମ କିମ୍ବା ଆବଶ୍ୟକତା ସହିତ କୌଣସି ପ୍ରକାରର ଆପତ୍ତି ନ କରି ବିଦ୍ୟୁତ ବ୍ୟବହାର ହ୍ରାସ କରେ। ପରବର୍ତ୍ତୀ ଖବର ଅଛି, ଘରୁ ବାହାରିବାକୁ ଲାଗିଲାଣି ଡର, ଆଖି ପିଛୁଳାକେ ଘଟୁଛି ସଡ଼କ ଦୁର୍ଘଟଣା। ଆଖି ପିଛୁଳାକେ ଘଟୁଛି ସଡ଼କ ଦୁର୍ଘଟଣା, ନିମିଷକେ ପାଣି ଫୋଟକା ଭଳି ମିଳେଇ ଯାଉଛି ଜୀବନ। ଆଜି ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 9 ଜଣଙ୍କ ଜୀବନ ଯାଇଛି, ପ୍ରାୟ 4 ଜଣ ଗୁରୁତର ହୋଇଛନ୍ତି। ତେବେ ସବୁଠୁ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ, ଯେଉଁଠି ଅଜଣା ଗାଡ଼ି ଧକ୍କାରେ ଉଜୁଡ଼ିଛି ଯାଇଛି ଗୋଟିଏ ପରିବାର। ବୁକୁଫଟା କାନ୍ଦରେ ଫାଟି ପଡୁଛି ହସ୍ପିଟାଲ ପରିସର। କିଏ ନିଜ ଭାଇକୁ ଖୋଜୁଛି, ଆଉ କିଏ ଅଣ୍ଡାଳି ପକାଉଛି କୁନି ପିଲାଙ୍କ ମୁହଁକୁ ଥରୁଟେ ଦେଖିନେବା ପାଇଁ। ନା ଆଉ ସେ ଖିଲିଖିଲି ହସ ଶୁଭିବ, ନା ଦୋରଟି କଥାରେ ଆଉ କିଏ ଅଝଟ କରିବ। ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି ବାପା, ମା, 6 ବର୍ଷିଆ ଝିଅ ଓ 8 ବର୍ଷିଆ ଝିଆରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଭାବଗ୍ରାହୀ କାରୁଆ ନିଜ ଝିଅ ନାଁରେ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଓ କିଛି କିଣାକିଣି କରିବା ପାଇଁ କାମାକ୍ଷାନଗର ଯାଉଥିଲେ। ହେଲେ ତାଙ୍କ ବାଇକକୁ ମାଳପୁରା ଓ ଓଭରବ୍ରିଜ ନିକଟରେ ଧକ୍କା ଦେଇଥିଲା ଅଜଣା ଗାଡ଼ି। ଆଜି ବିଭିନ୍ନ ସ୍ଥାନରେ ଦୁର୍ଘଟଣାରେ ଅତି କମରେ 9 ଜଣଙ୍କ ମୃତ୍ୟୁ ଘଟିଛି। ବରଗଡ଼ ବାଇପାସରେ କାର ଡିଭାଇଡରେ ପିଟି ହୋଇ ମଧ୍ୟ ଦୁର୍ଘଟଣା ଘଟିଛି। ପରବର୍ତ୍ତୀ ଖବର ଅଛି, ଅଭିଯାନ ଅଗ୍ନିରେ ବେଆଇନ ବାଣ ବ୍ୟବସାୟ ଉପରେ ଓଡ଼ିଶା ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ। ଡିଜିପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶାରେ 11 ଅକ୍ଟୋବର 2025ରେ ଅଗ୍ନି ନାମକ ଏକ ରାଜ୍ୟବ୍ୟାପୀ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହାର ଉଦ୍ଦେଶ୍ୟ ହେଉଛି ଅବୈଧ ସଂରକ୍ଷଣ, ଅନଧିକୃତ ପରିବହନ ଏବଂ ବିସ୍ଫୋରକ ଏବଂ ଫାଇବର ଗୁଡ଼ିକର ବେଆଇନ ବିକ୍ରୟ ରୋକିବା। ବିଶେଷ କରି ଆଗାମୀ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ଏହି ସ୍ୱତନ୍ତ୍ର ଅଭିଯାନ ଅଗ୍ନି ରାଜ୍ୟବ୍ୟାପୀ ଫାଇବର ଏବଂ ଫାଇବର ଗୁଡ଼ିକର ଅସୁରକ୍ଷିତ ବ୍ୟବସାୟର ନିୟୋଜିତ ବେଆଇନ ନେଟୱାର୍କ ଗୁଡ଼ିକୁ ଉଲ୍ଲେଖନୀୟ ଭାବରେ ବାଧା ଦେଇଛି। ବିପୁଳ ପରିମାଣର ଜବତ ଏବଂ ଗିରଫଦାରୀ ସମସ୍ୟାର ଗମ୍ଭୀରତା ଏବଂ ଜନସାଧାରଣଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ପୋଲିସର ଦୃଢ଼ ପ୍ରୟାସକୁ ପ୍ରତିଫଳିତ କରେ। କଠୋର କାର୍ଯ୍ୟାନୁଷ୍ଠାନ କେବଳ ବିପଜ୍ଜନକ ସାମଗ୍ରୀଗୁଡ଼ିକୁ ପ୍ରସାରଣକୁ ହଟାଇ ନାହିଁ, ବରଂ ଭବିଷ୍ୟତରେ ଉଲ୍ଲଂଘନ ବିରୁଦ୍ଧରେ ଏକ ଦୃଢ଼ ପ୍ରତିରୋଧକ ଭାବରେ ମଧ୍ୟ କାର୍ଯ୍ୟ କରିଛି। ଏହି ସକ୍ରିୟ ପଦକ୍ଷେପଗୁଡ଼ିକ ପର୍ବପର୍ବାଣୀ ଏବଂ ପରବର୍ତ୍ତୀ ସମୟରେ ଜୀବନ ଏବଂ ସମ୍ପତ୍ତିର ସୁରକ୍ଷା ପାଇଁ ସଚେତନତା ଅଭିଯାନ ସହିତ ସମୟ ସମୟରେ ଜାରି ରହିବ। ଏହି ସ୍ୱତନ୍ତ୍ର ଅଭିଯାନ 24/10/2025 ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର ଅଛି, ଖରାବେଳେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ନା କ୍ଷତିକାରକ, ଜାଣନ୍ତୁ କ'ଣ କହୁଛନ୍ତି ଏକ୍ସପର୍ଟ। କିଛି ଲୋକଙ୍କର ଦ୍ୱିପହରେ ଶୋଇବା ଅଭ୍ୟାସ ଥାଏ। ମହିଳାମାନେ ବିଶେଷ କରି ଯେଉଁମାନେ ଘରେ ରୁହନ୍ତି, ସେମାନେ ପ୍ରାୟତଃ କାମ ସରିବା ପରେ ବିଶ୍ରାମ ନିଅନ୍ତି। ଅନ୍ୟମାନେ ମଧ୍ୟ ମଧ୍ୟାହ୍ନ ଭୋଜନ ପରେ ବିଶ୍ରାମ ନିଅନ୍ତି। ଅନେକ ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଦ୍ୱିପହରେ ଶୋଇବା ଅତ୍ୟନ୍ତ ଜରୁରୀ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀ ଏବଂ ବିଳମ୍ବିତ ରାତିରେ ଶୋଇବାର ଅଭ୍ୟାସ ମଧ୍ୟାହ୍ନରେ ଶୋଇବା ସାଧାରଣ କରିଦେଇଛି। ଏହି କାରଣରୁ ଅନେକ ଲୋକ ପାୱାର ନାପକୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ ସାମିଲ କରୁଛନ୍ତି। ତଥାପି କିଛି ଲୋକ ବିଶ୍ୱାସ କରନ୍ତି ଯେ ଅପରାହ୍ନରେ ଶୋଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ହେଲେ ଏହି ପ୍ରଶ୍ନ ସବୁବେଳେ ମନରେ ଉଙ୍କି ମାରେ ଯେ ଆପଣ ଅପରାହ୍ନରେ ଶୋଇବା ଉଚିତ କି ଉଚିତ ନୁହେଁ।
ପରବର୍ତ୍ତୀ ଖବର ଅଛି, ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା, କେହି ବି ଯୋଜନାରୁ ହେବେନି ବଞ୍ଚିତ। ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ମଗାଯାଇଥିବା ତଥ୍ୟରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିବେ, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଅଯୋଗ୍ୟ ଥିବେ, ସେମାନଙ୍କ ନାମ କଟାଯିବ। ଅନେକ ଯୋଗ୍ୟ ହିତାଧିକାରୀ ମହିଳା ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ସେମାନେ କାହିଁକି ବଞ୍ଚିତ ହେଲେ, ରାସନ କାର୍ଡ ଅଛି କି ନାହିଁ, କେୱାଇସି ଅପଡେଟ୍ ହୋଇଛି କି ନାହିଁ ଏବଂ ଅନ୍ୟାନ୍ୟ ଯାହା ଯାହା ଦରକାର ତାହା ତର୍ଜମା କରିବା ପାଇଁ ଆଜି 12:30ରେ ବସିଛି ସମୀକ୍ଷା ବୈଠକ। ଏଥିପାଇଁ ସବୁ ବିଭାଗର ଅଧିକାରୀମାନଙ୍କୁ ଡକାଯାଇଛି। ଯେଉଁମାନେ ପୂର୍ବରୁ ସୁଭଦ୍ରା ଟଙ୍କା ପାଇଥିଲେ, ଏବେ ଦୁଇଟି ଯାକ କିସ୍ତି କଟିଯାଇଛି। ଏକାବେଳେ ସେମାନଙ୍କୁ ଦୁଇଟି ଯାକ କିସ୍ତି ଦିଆଯିବ। ତେଣୁ ଏଭଳି ଅନେକ ଅଭିଯୋଗ କହିଛି କିଛି ଦିନ ହେଲା ରାଜ୍ୟ ସରକାରଙ୍କ ହସ୍ତଗତ ହେବା ପରେ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଏଥିରେ ବିଚଳିତ ହେବାର କିଛି ନାହିଁ। ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନେ ଯୋଗ୍ୟ ହୋଇଥିଲେ ନିଶ୍ଚୟ ପାଇବେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।